ଭାରତରେ ଶୀତର ରାଜୁତି। ସପ୍ତାହ ହେବ ଶୀତ ବଢ଼ିଥିବା ବେଳେ ପ୍ରତ୍ୟେକ ଦିନ ପାରଦ ତଳକୁ ତଳକୁ ଖସୁଛି। ପାରଦ ଯେତିକି ଖସୁଛି, ଶୀତ ସେତିକି ବଢ଼ୁଛି। ଧଳା ଚାଦରର ଭ୍ରମ ସୃଷ୍ଟି କରୁଥିବା ଘନ କୁହୁଡ଼ି ଏବେ ଉତ୍ତର ଭାରତ ଆକାଶକୁ କବଳିତ କରିଛି। ଦିଲ୍ଲୀ, ହିମାଚଳ ପ୍ରଦେଶରେ ଆଗକୁ ଶୀତ ଅଧିକ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଜମ୍ମୁ ଓ କଶ୍ମୀର ସମେତ ଲଦାଖ ଅଞ୍ଚଳରେ ତୁଷାରପାତ କାରଣରୁ ଆଗାମୀ 2-3 ଦିନ ମଧ୍ୟରେ ତାପମାତ୍ରା ଅଧିକ ହ୍ରାସ ହେବାର ସମ୍ଭାବନା ରହିଛି।
ज़्यादा बढ़ गई है, पारा आ गया, 5 डिग्री आ गया है। तालाब की है ना कोई व्यवस्था नहीं है, गरीब लोग बड़े परेशान हो रहे हैं। कई बार हमने हुआ शिकायत भी किया हमने सिटी मजिस्ट्रेट से, तो हुआ व्यवस्था हुआ नहीं है।
ଉତ୍ତର ଭାରତରେ ଶୀତ ଲହରୀ ଯାତାୟାତ ଉପରେ ବଡ଼ ପ୍ରଭାବ ପକାଇଛି। ଘନ କୁହୁଡ଼ି କାରଣରୁ ଦିଲ୍ଲୀ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଗତକାଲିଠୁ ପ୍ରାୟ 46ଟି ବିମାନର ଗତିପଥ ପରିବର୍ତ୍ତନ କରାଯାଇଛି। ଘନ କୁହୁଡ଼ି ଓ ଖରାପ ପାଗ ଯୋଗୁଁ ବିମାନ ଅବତରଣ ଓ ଉଡ଼ାଣରେ ସମସ୍ୟା ଦେଖାଯାଉଛି। ସେହିଭଳି ଅନେକ ଟ୍ରେନ୍ ବିଳମ୍ବରେ ଯାତ୍ରା କରୁଥିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଦିଲ୍ଲୀର ଥଣ୍ଡା ରାସ୍ତାକଡ଼ରେ ଜୀବନ ବିତାଉଥିବା ଲୋକଙ୍କ ପାଇଁ ଦୁର୍ଦ୍ଦଶା ବଢ଼ାଇଛି। ଉତ୍ତରପ୍ରଦେଶର ଅନେକ ଅଞ୍ଚଳରେ ମଧ୍ୟ ଶୀତର ପ୍ରଭାବ ଅଧିକ ରହିଛି। ସେପଟେ ସିମଲା ଓ ହିମାଚଳ ପ୍ରଦେଶର ଅନ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଚିତ୍ର କିଛି ଏପରି। ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଭିଡ଼ ଜମାଇଛନ୍ତି। ସ୍ଥାନେ ସ୍ଥାନେ ବରଫ ଜମା ହୋଇ ରାସ୍ତା ବନ୍ଦ ହେଉଥିବାରୁ ଯାତ୍ରୀମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତଥାପି ପରିବାର ସହ ଛୁଟି କାଟିବାକୁ ହିମାଚଳ ଯାଉଥିବା ପର୍ଯ୍ୟଟକ ବେଶ୍ ଖୁସି ଅନୁଭବ କରୁଛନ୍ତି ଓ ପ୍ରକୃତିର ସୁନ୍ଦରତାରେ ଆନମନା ହେଉଛନ୍ତି।
बहुत अच्छा एक्सपीरियंस है। बहुत ज़्यादा ठंडा है, ऊपर और ज़्यादा बर्फ गिरी हुई है, वहाँ जा रहे हैं, इसलिए घोड़े की हैं और वहाँ जाके देखते हैं आगे क्या होता है।
बहुत अच्छा, और क्योंकि ये पूरा बर्फ अभी गिरा है, हम लोग कल ही रात को आए तो ठंड ज़्यादा है, लेकिन एंजॉय बहुत किया। कुफरी में वो हॉर्स राइडिंग वगैरह सब किया तो मज़ा आया।
ଆଗକୁ ଶୀତ ଯେତେ ବଢ଼ିବ, ସମସ୍ୟା ବି ସେତିକି ବଢ଼ିବ, ପ୍ରକୃତି ସେତିକି ମନଲୋଭା ବି ଲାଗିବ। ବ୍ୟୁରୋ ରିପୋର୍ଟ, ଓଟିଭି।